ମରଣ ଯନ୍ତା ପାଲଟିଛି ତାପଙ୍ଗ। ବୁଲିବାକୁ ଯାଇ ଆଉ ଫେରୁନାହାନ୍ତି ଯୁବକ। ପାଣି ଭିତରେ କୁଆଡ଼େ ଉଭେଇ ଯାଉଛନ୍ତି କିଛି ଜଣାପଡ଼ୁନାହିଁ। ଯେତେ ଖୋଜିଲେ ବି ମିଳୁନାହାନ୍ତି। ହଁ ଆଜ୍ଞା, ପଥର ଖଣି ହେଉଛି ତାପଙ୍ଗ। ପଥର କଟା ହୋଇ ଯେଉଁ ଖାଲ ହୋଇଥିଲା, ସେଥିରେ ବର୍ଷା ପାଣି ଜମି ଏକ ପର୍ଯ୍ୟଟନସ୍ଥଳୀ ଭଳି ହୋଇଯାଇଛି। ପୁରା ଲଦାଖ ଭଳି ଭ୍ରମ ସୃଷ୍ଟି କରୁଛି। ଆଉ ଏଇ ରୂପଚର୍ଯ୍ୟାରେ ହଜିଯାଇ ଯୁବକମାନେ ଏଠି ହୀନସ୍ତା ହେଉଛନ୍ତି। ସେଲ୍ଫି ନେଇ ପାଣିରେ ବୁଡ଼ି ଯାଉଛନ୍ତି ଯୁବକ। ଆଉ ସେହି ଗଭୀର ପାଣି ଏବେ ଯୁବକଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ପାଣିରେ ଏବେ ରୋବଟ ପଶି ଯୁବକଙ୍କୁ ଖୋଜୁଛି। କୁଆଡ଼େ ଉଭେଇ ଗଲେ ତାହା ଜଣାପଡ଼ୁନାହିଁ। ସ୍କୁବା ଡାଇଭିଂ ଟିମ୍ ଖୋଜିଥିବା ବେଳେ ମୃତଦେହ ପାଇନଥିଲା। ଏବେ ଲାଗିଛି ରୋବଟ। ଟିକେ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ତାପଙ୍ଗ ଖଣି। ଏହି ପାଣି ଭିତରେ କେମିତି ରୋବଟ ଖୋଜୁଛି ଟିକେ ଦେଖନ୍ତୁ। ପାଣିରେ ଯୁବକଙ୍କ ମୃତଦେହକୁ ଖୋଜିବାକୁ ଚେଷ୍ଟା କରୁଛି। ଗଦା ହୋଇଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବିକ, 4 ଦିନ ତଳେ ତାପଙ୍ଗ ବଡ଼ ସାଉଁଳି କଳିଙ୍ଗ ମୁଣ୍ଡିଆକୁ କିଛି ଛାତ୍ର ବୁଲିବାକୁ ଯାଇଥିଲେ। ପାଣି ପାଖରେ ଛିଡ଼ା ହୋଇ ସେଲ୍ଫି ନେଉଥିଲେ। ହେଲେ ସେଲ୍ଫି ନେବା ସମୟରେ ଗୋଡ଼ ଖସିଯିବାରୁ ଓମ୍ ପ୍ରକାଶ ପାଣିରେ ବୁଡ଼ି ଯାଇଥିଲେ। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଓଡ୍ରାଫ, ନାଭାଲ ଏବଂ ସ୍କୁବା ଡାଇଭିଂ ଟିମ୍ ନିୟୋଜିତ ହୋଇଥିଲେ ମଧ୍ୟ ଉଦ୍ଧାର ହୋଇପାରି ନାହାନ୍ତି ଓମ୍ ପ୍ରକାଶ। 4 ଦିନ ହେଲା ପାଣିରେ କୁଆଡ଼େ ଉଭେଇ ଯାଇଛନ୍ତି। ଛାତ୍ରଙ୍କୁ ଖୋଜିବାରେ କ୍ୟାମେରା ମଧ୍ୟ ଫେଲ୍ ମାରିଥିଲା। ଏବେ ଉଦ୍ଧାର କାର୍ଯ୍ୟରେ ରୋବୋଟକୁ ନିୟୋଜିତ କରାଯାଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ଏବଂ ଟାଙ୍ଗିରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।